କାଉ ଦ୍ୱାରା କୁହାଯାଉଥିବା 14ଟି ଶୁଭ ସଂକେତ, ଯାହା ଉପରେ ସମ୍ପୂର୍ଣ୍ଣ ସମାଜ ଆଖି ବନ୍ଦ କରି ବିଶ୍ୱାସ କରିଥାଏ। କାଉ ଗୋଟିଏ ଏମିତି ପ୍ରାଣୀ ହୋଇଥାଏ, ଯାହାକୁ କୌଣସି ଘଟଣା ଭଲ ହେଉ ଅବା ଖରାପ, ତାକୁ ଆଗରୁ ହିଁ ଜଣା ପଡ଼ିଯାଇଥାଏ। ଯଦି ଏପର୍ଯ୍ୟନ୍ତ ଆମର ଟ୍ୱିଟର ଏବଂ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତେବେ ଶୀଘ୍ର ଯାଇ ଫଲୋ କରିଦିଅନ୍ତୁ। A to Z Odia ହେଉଛି ଆମର ଇନଷ୍ଟାଗ୍ରାମ ID ଏବଂ ଟ୍ୱିଟର ID। ଆମ ବେଦ ପୁରାଣରେ ମଧ୍ୟ କାଉ ସହିତ ଜଡ଼ିତ ଶୁଭ ଅଶୁଭ ପ୍ରକାରର କଥା ଏଠାରେ ଉଲ୍ଲେଖ କରାଯାଇଛି। ଶକୁନ ଶାସ୍ତ୍ରରେ ମଧ୍ୟ କାଉକୁ ନେଇ ଭଲ ଓ ଖରାପ କଥା ଏଠାରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ଆପଣଙ୍କୁ ଏମିତି କିଛି ଜ୍ଞାନ ଦେବୁ, ଯାହା ଆପଣ କେବେ ଜାଣିନଥିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଯାତ୍ରା ସମୟରେ ଯଦି କାଉ କୌଣସି ବାସନ ଭିତରେ ମୁହଁ ପୂରାଇ ପାଣି ପିଉଥିବାର ଦେଖନ୍ତି, ତାହେଲେ ଏହାର କ'ଣ ଅଛି ମାନେ ନା ଧନ ଲାଭର ସଂକେତ ହୋଇଥାଏ ଏହା ଓ ଆପଣଙ୍କ ଯାତ୍ରା ନିଶ୍ଚିନ୍ତ ଭାବରେ ସଫଳ ହୋଇଥାଏ, ଏଇଭଳି ଭାବରେ ଆପଣ ଯଦି ଦେଖୁଛନ୍ତି। ରାସ୍ତାରେ ଯଦି କୌଣସି କାଉ ତା ନିଜ ମୁହଁରେ ରୁଟି କିମ୍ବା ମାଂସ ଖଣ୍ଡ ଧରିଥିବାର ଦେଖାଯାଏ, ତ ଏହା ଆପଣଙ୍କ କୌଣସି ବଡ଼ ଇଚ୍ଛା ପୂର୍ଣ୍ଣ ହେବାର ସଂକେତ ହୋଇଥାଏ। ଯଦି ସକାଳୁ ସକାଳୁ ଆପଣ ନିଦରୁ ଉଠିବା ପରେ କୌଣସି କାଉ ଆସି ଆପଣଙ୍କୁ ନିଜ ପାଦ ଦ୍ୱାରା ଛୁଇଁ ଦେଇଯାଏ, ତ ଏହା ଆପଣଙ୍କ ଉନ୍ନତି ଓ ଧନପ୍ରାପ୍ତିର ସଂକେତ ହୋଇଥାଏ। ଏମିତି ପ୍ରଥା ଅଛି ଯେ ଯଦି କାଉ ମାଟି ଖୋଳୁଥିବାର ଦେଖାଯାଏ, ତ ବହୁତ ବଡ଼ ଅବିଶ୍ୱସନୀୟ ଲାଭର ପ୍ରାପ୍ତି ହୋଇପାରେ। ରାସ୍ତାରେ ଯିବା ସମୟରେ କାଉ ଯଦି କୌଣସି ତୋରଣ ଉପରେ ବସିଥିବାର ଦେଖାଯାଏ, ତ ଆପଣଙ୍କର ମଣିବାଞ୍ଛିତ ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଫଳ ମିଳିପାରେ। ସକାଳୁ ଭୋରୁ ବା ସୂର୍ଯ୍ୟ ଉଦୟ ସମୟରେ ଯଦି ଆପଣଙ୍କ ଘର ଆଗରେ ବା ସାମ୍ନାରେ କାଉ ବୋବାଏ, ତାହେଲେ ଆପଣଙ୍କ ପ୍ରତିଷ୍ଠା ଓ ସମୃଦ୍ଧିର ରୋଚକ ବା ସୂଚକ ହୋଇଥାଏ। ଯଦି କୌଣସି ବି କାଉକୁ ନିଜ ଥଣ୍ଟରେ କୌଣସି ବସ୍ତୁର ଗୋଟେ ଖଣ୍ଡକୁ ଧରି ଯାଉଥାଏ, ତେବେ ତାହେଲେ ଆପଣ ଯଦି ତାକୁ ଦେଖନ୍ତି, ତେବେ ଏହା ଧନପ୍ରାପ୍ତିର ସମ୍ଭାବନା ଅଛି। ଆପଣଙ୍କ ଘରୁ ବାହାରି କୌଣସି ସ୍ଥାନକୁ ଯାତ୍ରା କରୁଥିବା ସମୟରେ ଯଦି କୌଣସି କାଉ ମଧୁର ବାଣୀ କହୁଥିବା ବେଳେ ଆପଣ ଡାହାଣ ପଟୁ ବାହାରିଯାଏ ଓ ସେହି ଦିଗରେ ଉଡ଼ି ଚାଲିଯାଏ, ତାହେଲେ ଆପଣ ଯାଉଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ। ଠିକ୍ ଦିନର ଖରାବେଳ ବା ଦ୍ୱିପହର ପୂର୍ବରୁ ବା ଉତ୍ତର ଦିଗ ଆଡ଼ୁ କୌଣସି କାଉ ଯଦି କୌଣସି ଗଛ ଉପରେ ବସି ବୋବାଉଥିବା ବେଳେ ଆପଣ ତା ସ୍ୱର ଶୁଣନ୍ତି, ତ ଏହାଦ୍ୱାରା ଆପଣଙ୍କୁ ସ୍ତ୍ରୀ ଶୋକର ସଂକେତ ମିଳିଥାଏ। ଯଦି କୌଣସି ସ୍ତ୍ରୀ ଲୋକ ମୁଣ୍ଡ ଉପରେ ପାଣିର ମାଠିଆ ଥାଇ ଓ ତା ଉପରେ କାଉ ବସିଯାଏ, ତାହେଲେ ଏହା ସେ ସ୍ତ୍ରୀ ପାଇଁ ଶୁଭ ସଂକେତ ହୋଇଥାଏ। ଯଦି କୌଣସି କାଉ ମୁହଁରେ ବାଲି, ଫଳ, ଫୁଲ, ମାଟି ଭର୍ତ୍ତି କରି ନିଜ ମୁହଁରେ ନେଇ ଆସିଥାଏ, ତାହେଲେ ଏହା ଏକ ଆକସ୍ମାତ ହେଉଥିବା ଧନପ୍ରାପ୍ତିର ସଂକେତ ହୋଇଥାଏ। ବୈଶାଖ ମାସରେ ଯଦି ଯେତେବେଳେ କାଉ ନିଜେ ସବୁଜ ବୃକ୍ଷ ଉପରେ ବସା ତିଆରି କରିଥାଏ, ତାହା ଏହାଦ୍ୱାରା ବର୍ଷା ହେବାର ସଂକେତ ମିଳିଥାଏ। ରାସ୍ତାରେ ଯଦି ଆପଣ ପରସ୍ପର କାଉକୁ ନିଜ ନିଜ ମୁହଁରେ ଖାଦ୍ୟ ଦେବାର ଦେଖିଥାନ୍ତି, ଏହା ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଆପଣ ସକାଳୁ ଶୋଇକି ଉଠିବା ପରେ ଯଦି କାଉ ଆସେ ଓ ବାରମ୍ବାର ବୋବାଇଥାଏ, ତାହେଲେ କୌଣସି ଅତିଥି ଆସିବାର ସମ୍ଭାବନା ଦେଖାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଛନ୍ତି ଯେ କିଭଳି ଭାବରେ ରହିଥାଏ କାଉ ଦ୍ୱାରା ସଂକେତ। 14ଟି ସଂକେତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ତେବେ ଭିଡ଼ିଓଟିକୁ ଏବେ ହିଁ କରନ୍ତୁ ଲାଇକ୍ ଏବଂ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ରହୁଛୁ, ନମସ୍କାର।